ଶାନ୍ତି ଶୃଙ୍ଖଳାରେ ସରିଲା ପଂଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। 64 ବ୍ଲକର 163 ଜୋନ୍ ଏବଂ 1254 ପଞ୍ଚାୟତରେ ପଡ଼ିଲା ଭୋଟ। ଅପରାହ୍ନ 1ଟା ସୁଦ୍ଧା 70% ମତଦାନ। ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନୀ ହିଂସା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପଣ୍ଡକିପାଲି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ଦୁଇ ଆହତ। କେନ୍ଦୁଝରର ବାଲାଗୁଡ଼ା ପଞ୍ଚାୟତରେ ବୁଥ୍ ଜବରଦଖଲ ଅଭିଯୋଗ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଭୋଟ ବାକ୍ସକୁ ଜଗିଛନ୍ତି ନେତା ଓ ଭୋଟର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବାଣୀପାହାଡ଼ ଜଙ୍ଗଲରେ ଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ପକାଇଛନ୍ତି ଡେରା। 4 ଦିନ ହେଲାଣି ଶୀତ କାକରରେ ଜଗିବା ସହ ଚାଲିଛି ଖିଆପିଆ। ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଏମିତି ଚାଲିବ ଜଗାରଖା। ନକଲି ଡାକ୍ତର ବିରୋଧରେ ଲମ୍ବିଲା ଠକେଇର ଫର୍ଦ୍ଦ। 4 ଲକ୍ଷ ଟଙ୍କାର ଚାରା ଘୋଟାଲା ଅଭିଯୋଗ ଆଣିଲେ ଆନ୍ଧ୍ରର ରାଜମହେନ୍ଦ୍ରୀର ବ୍ୟବସାୟୀ। ଅର୍ଡର ନେଇ କରିନଥିଲେ ସପ୍ଲାଏ। ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର ଦାଖଲ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀକୁ ମାସିକ 17,000 ନୁହେଁ, ବରଂ ମିଳିବ 10,000 ଭରଣ ପୋଷଣ ଟଙ୍କା। ତଳ କୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଜାରି କଲେ ହାଇକୋର୍ଟ। ଏକ ମାସ ମଧ୍ୟରେ ଘରଭଡ଼ା ବ୍ୟବସ୍ଥା କରିବାକୁ ସୁମିତଙ୍କୁ ନିର୍ଦ୍ଦେଶ। ବଢୁଛି ୟୁକ୍ରେନ ସଙ୍କଟ। ଡୋନେଟ୍ସ୍କ ଓ ଲୁଗାନ୍ସ୍କ ସ୍ୱତନ୍ତ୍ର ଦେଶ ଘୋଷଣା କଲା ରୁଷ। ସେନା ପଠାଇବାକୁ ପୁଟିନଙ୍କ ନିର୍ଦ୍ଦେଶ। ଶାନ୍ତି ପାଇଁ ଜାତିସଂଘ ସୁରକ୍ଷା ପରିଷଦକୁ ଭାରତର ଅପିଲ। ୟୁକ୍ରେନରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ଗଲା ସ୍ୱତନ୍ତ୍ର ବିମାନ।